ଭାରତୀୟ ଚଳଚ୍ଚିତ୍ର ହେଉ ବା ଓଡ଼ିଶାର ଯାତ୍ରା ହେଉ ବା ଭାରତର ଯେକୌଣସି କଳା ସଂସ୍କୃତି, ତା ସହିତ ଓତପ୍ରୋତ ଭାବରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, କିନ୍ନର ସମୁଦାୟ, ଯେଉଁମାନଙ୍କ ପାଖରେ ଇଣ୍ଟରନାଲ ନାରୀତ୍ୱ ଫିଲିଙ୍ଗସ୍ ଥିଲା, ସେମାନେ ନିଶ୍ଚିତ ରୂପରେ ଆକୁ ଗୋଟେ ସମୟରେ ବୃତ୍ତି କରିଥିଲେ ଆଉ ସମୟାନୁକ୍ରମେ ଏ ବୃତ୍ତିକୁ ତାଙ୍କ ହାତରୁ ଛଡ଼େଇ ନିଆଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି, ଯଦିଓ କିଛିଟା ଜାଗାରେ ଆଜି ବି କେବଳ ନୃତ୍ୟ ଆଉ ଓପନ୍ ଷ୍ଟେଜ୍ ଭିତରେ ସୀମିତ ଥିଲା ଅଭିନୟ। ପୁଣି ଆଉ ଥରେ ଟିଟନ ଭାଇ, ଆପଣମାନଙ୍କୁ ଏଇଠି କହି ରଖେ, ଟିଟନ ଭାଇ ତାଙ୍କ ଆଡ୍ରେସରେ ଆପଣମାନଙ୍କୁ କହୁଥିଲେ କି 30 ବର୍ଷ ତଳେ ତାଙ୍କ ସାଙ୍ଗରେ ଅଭିନୟ କରୁଥିବା ହିରୋଇନ୍ ଭିତରୁ ମୁଁ ଜଣେ। ମୁଁ ସେତେବେଳେ ମଧ୍ୟ ତାଙ୍କ ସହିତ ସୁଯୋଗ ପାଇଛି। ଆଉ ସେ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ ଅନେକ ବହିରେ, ରବୀନ୍ଦ୍ର ମଣ୍ଡପ ଆଉ ବିଭିନ୍ନ ଜାଗାରେ ମଧ୍ୟ ମୁଁ ସୁଯୋଗ ପାଇଥିଲି। ଆଜି ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡିଂ ଚାଲିଛି, ସ୍ନେହା ଆଉ ରାନୀ, ଏମାନେ କେଉଁ ଗୁଣରେ କମ୍ ନୁହନ୍ତି। ବର୍ତ୍ତମାନ ତ ବିଭିନ୍ନ ପାର୍ଟିର ପ୍ରତିଯୋଗିତା ଚାଲିଛି ଆମ ପିଲାମାନଙ୍କୁ ନେବା ପାଇଁ, କିନ୍ତୁ ଆମେ କମିଟମେଣ୍ଟ କି ଯେଉଁମାନେ ପ୍ରଥମେ ଆମ ପିଲାଙ୍କ ଉପରେ ଭରସା କରିଛନ୍ତି ଆଉ ସେମାନଙ୍କୁ ଚୁକ୍ତି କରିଛନ୍ତି ତାଙ୍କ ଯାତ୍ରାରେ ନେବା ପାଇଁ, ତାକୁ ମୁଁ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ମୁଁ ତାକୁ ଗୁପ୍ତ ରଖିବି, କାହିଁକିନା ବହୁତ ଶୀଘ୍ର ଆପଣମାନେ ଆଖଡ଼ା ଶାଳରେ ସେମାନଙ୍କୁ ଦେଖିବେ। ନିଶ୍ଚିତ ରୂପରେ ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହିବି, ଓଡ଼ିଶାର କୌଣସି ଯାତ୍ରା ଜଗତର ପ୍ରତିଷ୍ଠିତ କହୁଥିବା ବା ଏକ ନମ୍ବର ନାୟିକା ବୋଲୁଥିବା ରାଣୀକି ଛାଡ଼ିକି ଅନ୍ୟ କିଏ ବି ଯଦି ଚ୍ୟାଲେଞ୍ଜ ନିଅନ୍ତି, ସେ ରାଣୀଟା ମୋ ଫୁଲେ ମୋ ଝିଅଟା ସ୍ନେହା, ମୋର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ସହିତ ଓପନ୍ ଷ୍ଟେଜ୍ରେ ପ୍ରତିଦ୍ୱନ୍ଦିତା କରନ୍ତୁ। ଡାଇଲଗ୍ ଡେଲିଭରି, ଆକ୍ଟିଂ, ଦର୍ଶକମାନଙ୍କୁ ବାନ୍ଧିକି ରଖିବା, ରେକର୍ଡ଼ ଡ୍ୟାନ୍ସ ପରେ କିଏ ସକ୍ସେସ୍ ହେଉଛି ସେଇଟା ମୁଁ କହୁଛି। ମୋ ପିଲାମାନେ ଫ୍ରି ଅଫ୍ କଷ୍ଟରେ ମୋ ପିଲା ଯାଇକି ଆକ୍ଟିଂ କରିବେ ବର୍ଷେ ଯାଏ। ଦର୍ଶକମାନଙ୍କର ନିଶ୍ଚିତ ରୂପରେ ଅକୁଣ୍ଠ ସମର୍ଥନ ରହିଛି ଆଉ ରହିବ। ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ ସମାଜର ଗୋଟେ କଣରେ ଠେସି ଦେଇଥିଲେ ବି ସେମାନେ ସେମାନଙ୍କ ଜୀବନ ଜୀବିକାରୁ କେବେ ପଛେଇ ଯାଇନାହାନ୍ତି। ସେମାନେ ନିଶ୍ଚିତ ରୂପରେ ଏଥିରେ ଉତ୍ତୀର୍ଣ୍ଣ ହେବେ। ଆଉ ଆମର ଯେଉଁ ମୁଖ୍ୟ କୌଳିକ ବୃତ୍ତି ଥିଲା, ମୋ ପୂର୍ବଜମାନଙ୍କର ଯେଉଁ କୌଳିକ ବୃତ୍ତି ଥିଲା, ଅଭିନୟର ଜଗତରେ ସେମାନେ ଯେଉଁ ନିଜର କାୟା ବିସ୍ତାର କରିକି ରଖିଥିଲେ, ମୁଁ ନିଶ୍ଚିତ ରୂପରେ ଏ ବର୍ଷ ମୋ ହିରୋଇନ୍ ମାନେ ସେଇଟା କରିବେ। ଆଉ ରାଣୀ ଆଉ ଟିଟନ ଭାଇକି ବହୁତ ବହୁତ ଧନ୍ୟବାଦ କି ଦୁଇ ଜଣ ଯାକ ନିଶ୍ଚିତ ରୂପରେ ସେଇ ଯେଉଁ ଭଲ ପାଇବା ଆଉ ସେଇ ଯେଉଁ ଆଶାଟା ମୋର, ସେମାନେ ସଫଳ।
ପିଲାମାନଙ୍କୁ ଦେଖିବ ନା ଆପଣଙ୍କୁ ବି ଦେଖିବୁ ଗୋଟେ ଦିଟା ସିନ୍ରେ?
ନାଇଁ, ମୋର ଆଉ ସେ ବୟସ ନାହିଁ। କ'ଣ ମୋର ବୟସ ଅଛି?